ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ସଂକ୍ଷିପ୍ତ ରାମାୟଣ ତୃତୀୟ ଭାଗ। ରୂପକୁ ତାଙ୍କର ଶହେ ନହେ କୋଟି କାମ, ଲାବଣ୍ୟ ମୂରତି ଦିଶେ ଅତି ମନୋରମା। ଯେମନ୍ତେ ବରଇ ଶଶୀ ଶୁକଳ ପକ୍ଷରେ, ତିସନେ ବଧିଲେ ଦଶରଥଙ୍କ କୋଳେ। ଚତୁର୍ଦ୍ଧା ମୂରତି ସେ ସ୍ୱୟଂ ଭଗବାନ, ପଢ଼ି ଶୁଣି ହେଲେ ସର୍ବ ବିଦ୍ୟାରେ ନିପୁଣ। ସେ ବାରତା ପାଇ ପ୍ରବେଶନ୍ତି ବିଶ୍ୱାମିତ୍ର, ଆଦରେ ପଡ଼ିଲେ ତାଙ୍କୁ ରାଜା ଦଶରଥ। ସୁକଲ୍ୟାଣ ଏହି ବିଶ୍ୱାମିତ୍ର ମୁନିବର, ବୋଇଲେ କହିବା ଶୁଣ ନୃପତି ଶେଖର। ମୋ ଯାଗ ରକ୍ଷା କରିବେ ଗଲେ ତୁମ୍ଭ ସୁତ, ଦୈତ୍ୟ ବଧିବାକୁ ହୋଇ ବସନ୍ତି ସେ ଜାତ। ଏ ମନ୍ତ୍ର କହି ସେ ମୁନି ରାମ ଲକ୍ଷ୍ମଣଙ୍କୁ ଯିବା ବାଟେ ଓଗାଳନ୍ତେ ତାରକାସୁରୀ। ସଙ୍ଗ କରି ଘେନି ଗଲେ ନିଜ ଆଶ୍ରମକୁ। ଏମନ୍ତ କହି ସେ ମୁନି ରାମ ଲକ୍ଷ୍ମଣଙ୍କୁ ଯିବା ବାଟେ ଓଗାଳନ୍ତେ ତାରକାସୁରୀ। ମୁନି ବୋଲେ ରାମ ତାକୁ ପକାଇଲେ ମାରି। ତହୁଁ ପରେ ବିଶ୍ୱାମିତ୍ର ଆଶ୍ରମକୁ ଗଲେ, ସେ ମୁନିଙ୍କ ଠାରୁ ଧନୁ ବିଦ୍ୟା ଶିକ୍ଷା କଲେ। ଧନୁର୍ବିଦ୍ୟା ସହିତ ନାନା ଦିବ୍ୟ ଅସ୍ତ୍ର ରାମ ଲକ୍ଷ୍ମଣକୁ ସମ ବିଶ୍ୱାମିତ୍ର। ତହୁଁ ଆଜ୍ଞା ଆରମ୍ଭ ମାରି ସୁବାହୁ ବିକ୍ରମ ଗତିରେ ଯେନେ ଚନ୍ଦ୍ରମାକୁ ରାହୁ, ତାହା ଦେଖି ରାମଚନ୍ଦ୍ର ଭାବ ରାବଣରେ ମରୀଚକୁ ପକାଇଲେ ଦକ୍ଷିଣ ସାଗରେ। ସୁବାହୁକୁ ବଧି ରକ୍ଷା କରେ ମୁନି ଜାଗ। ଏ ତୁରନ୍ତ ଏ କଥା ଶୁଣ ମହାଭାଗ। ଶ୍ରୀରାମଙ୍କ ଶିରେ ଶୂନ୍ୟ ହେଲା ପୁଷ୍ପବୃଷ୍ଟି, ଜାଗ ଶିଶି କହି ବିଶ୍ୱାମିତ୍ର ତପନିଷ୍ଠେ। ରାମ ଲକ୍ଷ୍ମଣକୁ ସଙ୍ଗତ ଘେନି ଗଲେ ଗୌତମ ଆଶ୍ରମରେ ପ୍ରବେଶ ହୋଇଲେ। ଅହଲ୍ୟା ନାମରେ ଗୌତମକୁ ମନହାରି, ସ୍ୱାମୀଙ୍କ ଶାପରେ ଶିର ରୂପ ଧରି। ସେ ଶିର ଉପରେ ଶ୍ରୀରାମଙ୍କ ପାଦ ଢଳି କରନ୍ତେ ଶାପରୁ ମୁକ୍ତ ହୋଇ ଶିଅଳେ। ତହୁଁ ରାମ ଲକ୍ଷ୍ମଣକୁ ସଙ୍ଗତରେ ଘେନି ମିଥିଳାରେ ପ୍ରବେଶିଲେ ବିଶ୍ୱାମିତ୍ର ମୁନି। ଓମ୍ ନମଃ ଶିବାୟ।